ନମସ୍କାର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ମୁଁ କରୋନାରେ ଆକ୍ରାନ୍ତ ହେଲା ପରେ ଆପଣମାନେ ଏତେ ସଂଖ୍ୟାରେ ହେଉଛି ଭଲ ପାଇବା ଦେଇଥିଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ବେଷ୍ଟ ୱିଶେସ୍ ଜଣେଇଥିଲେ। ସେଇଥିପାଇଁ ମୁଁ ମୋ ପରିବାର ତରଫରୁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି। ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଯେ ଯୋଉଟା ମୋର କରୋନା ସମୟରେ ହେଉଛି ଏକ୍ସପିରିଏନ୍ସ ରହିଲା ଏବଂ ଆମମାନେ କିପରି ଭାବରେ ଭଲ ହେଲୁ, ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, କରୋନା ଏତେ ଭାବରେ ଡରେଇକି ଲୋକମାନଙ୍କୁ ରଖିଛି, ଯାହାଫଳରେ କି ଯାହାକୁ କରୋନା ହେଉଛି ସେମାନେ ପୁରା ନର୍ଭସ ହେଇଯାଉଛନ୍ତି। ତେଣୁ ପ୍ରଥମେ ତ କହିବି ଯେ କରୋନା ହେବା ମାତ୍ରେ ଆପଣମାନେ ବିଲକୁଲ ନର୍ଭସ ହେବା ଦରକାର ନାହିଁ। ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘର ଖାଇବା ଖାଆନ୍ତୁ, କିନ୍ତୁ ଆଇସୋଲେସନରେ ରୁହନ୍ତୁ ଏବଂ ଯୋଉ ଯୋଉ କଥା ଗୁଡାକ ପାଳନ କରିବା କଥା, ସେଇ କଥା ଗୁଡାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମ ଘରେ ହେଉଛି ସବୁ ବର୍ଗର ହେଉଛି ଆମ ଘରେ ହେଉଛି ମଣିଷ ଅଛନ୍ତି। ଯେମିତି ମୋ ମାଙ୍କ ବୟସ ହେଉଛି 71 ବର୍ଷ, ତାଙ୍କୁ ମଧ୍ୟ ହେଉଛି କରୋନା ପଜିଟିଭ ହେଇଥିଲା ଏବଂ ସିଏ ମଧ୍ୟ ହେଉଛି କରୋନା ଠାରୁ ମୁକ୍ତ ହେଲେ। ତାଙ୍କୁ ହେଉଛି high blood pressure, high diabetic। ମୁଁ ମଧ୍ୟ କିଛି ମାତ୍ରାରେ ହେଉଛି ଆକ୍ରାନ୍ତ। ତେଣୁ ଆମ ପରିବାରରେ ଛୋଟ ଛୁଆ ବି ଅଛନ୍ତି, ୟଙ୍ଗ ମାନେ ବି ଅଛନ୍ତି। ତେଣୁ ସମସ୍ତେ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ ଏବଂ ସମସ୍ତେ ହେଉଛି କରୋନା ଠାରୁ ମୁକ୍ତ ହେଲେ। ତାର ମୁଖ୍ୟ କଥା ହେଲା, ଆମମାନେ ଘରେ ରହିଲୁ, ଘର ଖାଇବା ଖାଇଲୁ ଏବଂ ମୁଣ୍ଡକୁ ଠିକ ଭାବରେ ରଖିଲୁ ଏବଂ ଆମର ଯୋଉ ମନୋବଳକୁ ବହୁତ ଷ୍ଟ୍ରଙ୍ଗ କଲୁ। ତା ସହିତ ଯୋଉ ଯୋଉ କଥା ଗୁଡାକ କହିବି, ଯୋଉ ଯୋଉ ମେଡିସିନ ଗୁଡାକ ଡକ୍ଟର ହେଉଛି କହିଛନ୍ତି, ତାକୁ ଠିକ ଭାବରେ ହେଉଛି ଆମେ ହେଉଛି ମେଡିସିନ ସମସ୍ତେ ଠିକ ଭାବରେ ଖାଇଲୁ। ତା ସହିତ ଆଉ ଗୋଟେ ବଡ କଥାଟେ ହେଲା ଯେ ଏବେ ଆପଣମାନେ ସମସ୍ତେ ଜାଣିଥିବେ, ଏହିପରି ଯନ୍ତ୍ରଟି ମାର୍କେଟରେ ବହୁତ ଆଭେଲେବଲ ହେଉଛି। ଆଗରୁ ଆମେ ସୁଟିଂରେ ଏଥିରେ ଆମେ ମୁହଁ ବା ଏଇଟା ହେଉଛି ପାର୍ଲର ମାନଙ୍କରେ ମିଳୁଥିଲା, ଯୋଉଟାକି ମୁହଁରେ ବାମ୍ଫ ନେବା ପାଇଁ। କିନ୍ତୁ ୟାର ମୂଲ୍ୟ ମାତ୍ର 350ରୁ 400 ଟଙ୍କା। ଏଥିରେ ଆପଣ ହେଉଛି ନିୟମିତ ଭାବରେ ବାମ୍ଫ ନେଇପାରିବେ, ନହେଲେ ଯେମିତି ଟ୍ରାଡିସନାଲି ଆମର ହେଉଛି କୌଣସି କଂସା, ସେଥିରେ ଗରମ ପାଣି କରିକି ତା ଦେହରେ ବାମ୍ ପକେଇକି ସେଥିରେ ବାମ୍ଫ ନେଇପାରିବେ। ଦେଖନ୍ତୁ, ଏଥିରେ ଯୋଉମାନେ ଆକ୍ରାନ୍ତ ନାହାନ୍ତି ସେମାନେ ତ ଜାଣିପାରନ୍ତିନି, କିନ୍ତୁ ସେମାନେ 2-3 ଥର ହେଉଛି ବାମ୍ଫ ନେବା ଦରକାର। ଆଉ ଯୋଉମାନେ କୋଭିଡ ଆକ୍ରାନ୍ତ ଅଛନ୍ତି, ସେମାନେ ମିନିମମ୍ ଭାବରେ 7 ଥରରୁ 8 ଥର ଦିନକୁ ହେଉଛି ଏଥିରେ ବାମ୍ଫ ନେବା ଦରକାର। ନହେଲେ କ'ଣ ହେଉଛି, ବାମ୍ଫ ନ ନେଲେ ଆମର ହଉ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଯାହାଫଳରେ କି ଆମମାନେ ଯାଇକି ମେଡିକାଲରେ ହେଉଛି ଆଡମିଟ୍ ହେବା ପାଇଁ ପଡୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ତ କହିବି 2-3ଟା ଜିନିଷ ଘରେ ରଖିବା ଦରକାର। ଏଇଟା ହେଉଛି ଅକ୍ସିମିଟର। ଏଇ ଅକ୍ସିମିଟରରେ ଆପଣ ଯାହାକୁ କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କର ଏମିତି ଭାବରେ ତାଙ୍କର କେତେ ଅକ୍ସିଜେନ କେତିକି ହେଉଛି, ତାଙ୍କର ସାଚୁରେସନ ଅଛି, ସେଇଟା ଦେଖିବେ। ଯଦି ମୋର ଅବିକା 98 ଅଛି, ତେଣୁ ବହୁତ ଭଲ ଅଛି। ଯାହାର ଅକ୍ସିଜେନ ସାଚୁରେସନ ହେଉଛି 90 ତଳକୁ ଯିବ, ତାକୁ ହେଉଛି ହସ୍ପିଟାଲାଇଜ ହେଉଛି ହବା ଦରକାର। କିନ୍ତୁ ମୁଁ ଏତିକି ହେଉଛି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ 90 ପର୍ଯ୍ୟନ୍ତ ନ ଯିବା ପାଇଁ ଆପଣମାନେ ସବୁବେଳେ ଦିନକୁ 7 ଥର, 8 ଥର, ଯୋଉମାନଙ୍କୁ ହେଉଛି କରୋନା ଆକ୍ରାନ୍ତ ହେଇଛନ୍ତି, ସେମାନେ ବାମ୍ଫ ନିଅନ୍ତୁ। ବାମ୍ଫ କେମିତି ଭାବରେ ନେବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଏମିତି ଭାବରେ ଆପଣ ନାକ ବାଟେ ନେବେ, ପାଟି ବାଟେ ଛାଡ଼ିବେ। ଇଏ ପ୍ରକ୍ରିୟା ହେଉଛି 10 ଥର। ପୁଣି ପାଟି ବାଟେ ନେବେ, ନାକ ବାଟେ ଛାଡ଼ିବେ, ଏ ପ୍ରକ୍ରିୟା ହେଉଛି 10 ଥର। ଏମିତି ଭାବରେ ଆପଣ ରିପିଟ୍ କରିବେ। ପାଖାପାଖି ଗୋଟେ 4 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ହେଉଛି ଆପଣ ରିପିଟ୍ କରନ୍ତୁ। ଦେଖିବେ, ଆପଣ ଅକ୍ସିମିଟର ଲଗେଇବେ, ଯଦି ଆପଣ ହେଉଛି ଅକ୍ସିଜେନ ଲେବୁଲ ହେଉଛି କମ୍ ଥିବ, ତାହେଲେ ହେଉଛି ଫଟକିନା ହେଉଛି ସେ ହେଉଛି ବଢିଯିବ। କାରଣ ମୋର ହେଉଛି ପର୍ସନାଲ ଏକ୍ସପିରିଏନ୍ସ କଥା ମୁଁ କହୁଛି। ଏମିତି ଦିନକୁ 7 ଥରରୁ 8 ଥର କରନ୍ତୁ ଏବଂ ଗାର୍ଗଲିଂ ମଧ୍ୟ ଆପଣ ହେଉଛି 7 ଥରରୁ 8 ଥର ହେଉଛି ଦିନକୁ ଗାର୍ଗଲିଂ କରନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ଡକ୍ଟରମାନେ ଯେଉଁ ପ୍ରକାର ଭାବରେ ମେଡିସିନ ଦେଇଛନ୍ତି, ସେଇ ପ୍ରକାର ଭାବରେ ଆପଣ ମେଡିସିନ ଖାଆନ୍ତୁ। ଖାଲି ଏତିକି କହିବି ଯେ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଅନ୍ନେସେସରି ଯାଇକି ହସ୍ପିଟାଲର ବେଡ୍ ବୁକ୍ କରିଦେଉଛନ୍ତି, ଯାହାଫଳରେ କି ଯିଏ ନିଡି ଅଛି ତାକୁ ହେଉଛି ବେଡ୍ ମିଳୁନି। ଘରେ ରୁହନ୍ତୁ, ଘର ଖାଇବା ଖାଆନ୍ତୁ, ଏମିତି ଭାବରେ ପ୍ରକ୍ରିୟା ସବୁ କରନ୍ତୁ, ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଯାହାଫଳରେ କି କରୋନା ଆପଣଙ୍କ ଠାରୁ ହେଉଛି ଦୂରକୁ ଯିବ, ଆପଣ କରୋନାକୁ ହେଉଛି ଜିତି ପାରିବେ। ଆଉ ନିଶ୍ଚିତ ଭାବରେ ଯଦି ମୁଁ ଭଲ ହେଇଥାଏ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଡକ୍ଟର ଜୟନ୍ତ ପଣ୍ଡାକୁ। ସିଏ ଇମିଡ଼ିଏଟଲି ରେସ୍ପଣ୍ଡ କରିଥିଲେ ଏବଂ ମେଡ଼ିସିନ ସବୁ ମୋତେ ଲେଖିକି ଦେଇଥିଲେ। ତାଙ୍କ ମେଡ଼ିସିନ ହେଉଛି ମୁଁ ଫଲୋ କରିଥିଲି। ମୁଁ ଖାଲି ନୁହେଁ, ଆମ ପରିବାର ସମସ୍ତେ ହେଉଛି ଫଲୋ କରିଥିଲେ। ସେଇଥିପାଇଁ ତାଙ୍କୁ ହେଉଛି ବହୁତ ବହୁତ ଧନ୍ୟବାଦ ଦେବି। ଡକ୍ଟର ମାନସ ମୋହନଙ୍କୁ ଧନ୍ୟବାଦ ଦେବି, ମୋର ବହୁତ ଭଲ ବନ୍ଧୁ। ସିଏ ଫଲୋଅପ୍ କରିଥିଲେ ଏବଂ ମାନେ ମୋତେ ସବୁବେଳେ ହେଉଛି ମେଡ଼ିସିନ ଠିକ୍ ସମୟରେ ଖାଇବା ପାଇଁ କହୁଥିଲେ। ଡକ୍ଟର BN ମହାନ୍ତିଙ୍କୁ ଧନ୍ୟବାଦ ଦେବି, ସିଏ ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। ମୋର ଜଣେ ବନ୍ଧୁ ଶ୍ରୀମନ୍ତ ଦାସ, ଫାର୍ଷ୍ଟ ଡେରୁ ଏଣ୍ଡ ଡେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ସିଏ ହେଉଛି ସବୁବେଳେ ହେଉଛି ପଚାରନ୍ତି ଯେ ମୋର ମାନେ ମୋର ମୋରାଲ ବୁଷ୍ଟଅପ୍ ବହୁତ କରିଥିଲେ। ଏବଂ ମୋର ଧର୍ମପତ୍ନୀ, ସିଏ ବହୁତ ବଢ଼ିଆ ଖାଦ୍ୟ ଦେଇଥିଲେ। ଆଉ ମୁଁ ଯଦି ଚୁପଚାପ ବସି ଯାଉଥିଲି, ତାହେଲେ "ଏ କ'ଣ ହେଇଛି, କ'ଣ ପାଇଁ ମାନେ ଚୁପଚାପ?" ମାନେ ମୋ ସାମ୍ନାକୁ ତ ଆସିପାରୁନଥିଲେ, ଦୂରରୁ ଦୂରରୁ ହେଉଛି ଯାହା ମାନେ ମୋର ମାନେ ଯଦି ମୁଁ ମାନେ ଚୁପ୍ ରହୁଥିଲି, ଯଦି ତାଙ୍କ ସହିତ କନଭରସେସନ କରୁନଥିଲି, ଅନ୍ୟ ରୁମ୍ରେ ସେ ରହୁଥିଲେ, ତାହେଲେ ସିଏ ହେଉଛି ଜାଣି ଦେଉଥିଲେ ଯେ ମୋର ମାନେ ମୁଁ କ'ଣ ପାଇଁ ଚୁପ୍ ରହୁଛି। ଏଇଟା ହେଉଛି ଘରେ ରହିଲେ ସେଇଟା ଗୋଟେ ହେଉଛି ଫାଇଦା। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟିଏ କଥା କହିବି, ଆପଣମାନେ ଏବେ ତ ଆମେ ସମସ୍ତେ ହେଉଛି ଘରେ ରହିପାରିବେନି, କାମ ତ କରିବାକୁ ପଡ଼ିବ। ଲକଡାଉନ ଓପନ ହେଇଗଲାଣି। ଆମମାନେ ନିୟମିତ ଭାବରେ ମାସ୍କକୁ ବ୍ୟବହାର କରିବା ଏବଂ ମାସ୍କକୁ ସାମ୍ନାରେ ଏଇଠି ହାତ, ବହୁତ ଲୋକଙ୍କୁ ମୁଁ ଦେଖୁଛି ସମସ୍ତେ ହେଉଛି ଏଇଠି ଏଇଠି ହାତ ମାରୁଛନ୍ତି ମାସ୍କ ପିନ୍ଧିଲା ପରେ ବି। ସେମିତି କରନ୍ତୁନି। ଦ୍ୱିତୀୟ କଥା ହେଉଛି ଆମେ ବାରମ୍ବାର ହାତକୁ ଧୋଇବା ବା ବାରମ୍ବାର ହେଉଛି ହାତକୁ ସାନିଟାଇଜ କରିବା, ସାବୁନରେ ବାରମ୍ବାର ହେଉଛି ହାତକୁ ଧୋଇବା। ଏବଂ ତିନି କଥା ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆରୋଗ୍ୟ ସେତୁରେ ସମସ୍ତେ ନିଜ ନାଁକୁ ହେଉଛି ରେଜିଷ୍ଟର କରିବା। ଏତିକି କରନ୍ତୁ। ନିଶ୍ଚିତ ଭାବରେ ମୋର ଯେଉଁ ପର୍ସନାଲ ଏକ୍ସପିରିଏନ୍ସ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନେ ଘରେ ଗୋଟେ ଅକ୍ସିମିଟର କିଣିକି ରଖନ୍ତୁ, ଏଇଟା ନିହାତି ଭାବରେ ଦରକାର। ଭେପରାଇଜର ମେସିନ୍ ବା କଂସାରେ ପାଣି ଗରମ କରିକି ଭେପର ପକେଇକି ଆପଣ ହେଉଛି ନିଅନ୍ତୁ, ଏଇଟା ଦ୍ୱିତୀୟ କଥା। ଦେଖିବେ, କରୋନା ଠାରୁ ଆପଣ ଆରାମସରେ ହେଉଛି ଭଲ ହେଇଯିବେ। ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ଆମମାନେ ଠିକ୍ ହେଇଛୁ। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।